ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆଜି ଆମେ ଜାଣିବା ଯେ ଶିବଧନୁ ଭଙ୍ଗ ସମ୍ପର୍କରେ। ଶିବଧନୁ ପ୍ରସଙ୍ଗ, ଭଗବାନ ରାମଚନ୍ଦ୍ର ଶିବଧନୁ ଭଙ୍ଗ କରିଥିଲେ ଏବଂ ତାପରେ ଦେବୀ ସୀତାଙ୍କୁ ସେ ତାଙ୍କର ପତ୍ନୀ ରୂପରେ ଗ୍ରହଣ କରିଥିଲେ। ସେଦିନ ଥିଲା ମିଥିଳା ନଗରୀ ନିମିତ୍ତ ଏକ ଦୁର୍ଲଭ ଦିନ। ସମଗ୍ର ଭାରତବର୍ଷର ଅସଂଖ୍ୟ କ୍ଷତ୍ରିୟ ରାଜା ଏବଂ ରାଜପୁତ୍ରମାନେ ସେଇ ସୀତାଙ୍କର ଯେଉଁ ସ୍ୱୟଂବରରେ ସେମାନେ ଭାଗ ନେବା ପାଇଁ ଉପସ୍ଥିତ ହୋଇଥାନ୍ତି। ସଭାର ମଧ୍ୟସ୍ଥଳରେ 8 ଚକ ବିଶିଷ୍ଟ ଏକ ଶକଟାସନ ଉପରେ ସଜ୍ଜିତ କରି ରଖାଯାଇଥାଏ ଏ ଦେବଦେବ ମହାଦେବଙ୍କର ପିନାକ ଧନୁ। ପ୍ରତ୍ୟେକ ରାଜପୁତ୍ର ସେ ନିଜ ନିଜର ତାଙ୍କର ଶୌର୍ଯ୍ୟ ଏବଂ ବୀର୍ଯ୍ୟର ଡିଣ୍ଡିମ ପିଟି ସେ ସ୍ୱୟଂବରର ସର୍ତ୍ତ ଅନୁଯାୟୀ ଶିବଧନୁରେ ଗୁଣ ସଂଯୋଗ କରିବା ପାଇଁ ସେମାନେ ଉତ୍ସାହିତ ହୋଇ ସଭାର ମଧ୍ୟସ୍ଥଳକୁ ସେମାନେ ଯାଉଥାନ୍ତି। କିନ୍ତୁ ଗୁଣ ସଂଯୋଗ ତ ଦୂରର କଥା, ସେଇ ଯେଉଁ ଧନୁକୁ ଉଠାଇବାକୁ ମଧ୍ୟ ସେମାନେ ସମର୍ଥ ହେଉନଥାନ୍ତି ଏବଂ ମିଥିଳାବାସୀଙ୍କର ଉତ୍କଣ୍ଠା କ୍ରମେ ବିଷାଦରେ ପରିଣତ ହେବାକୁ ଯାଉଥାଏ। କାରଣ ସେଇ ଯେଉଁ ଶିବଧନୁ ଏ ସାଧାରଣ ଧନୁ ନୁହେଁ, ଶିବଙ୍କ ଦ୍ୱାରା ପ୍ରାପ୍ତ ହୋଇଛି ଏବଂ ଶିବଙ୍କ ଦ୍ୱାରା ଯେତେବେଳେ ଯେଉଁ ତ୍ରିପୁରାସୁରକୁ ଭଗବାନ ଶିବ ସେ ବଧ କରିଥିଲେ, ସେଇ ଯେଉଁ ଧନୁକୁ ତାକୁ ବଧ କରିସାରିବା ପରେ, ତ୍ରିପୁରାସୁରର ତିନି ପୁରକୁ ଧ୍ୱଂସ କରିସାରିବା ପରେ ସେଇ ଧନୁକୁ ସେ ପୃଥିବୀ ପୃଷ୍ଠକୁ ପ୍ରେରଣ କରିଥିଲେ ଏବଂ ଜନକର ବଂଶଜମାନେ ସେଇ ଯେଉଁ ଧନୁକୁ ଆଣି ସେମାନେ ରଖିଥିଲେ। ଏବଂ ତାଙ୍କର ପରମ୍ପରା କ୍ରମେ ସବୁ ଜନକ ରାଜା ତାଙ୍କର ଯେଉଁ ପୂର୍ବଜମାନଙ୍କ ଠାରୁ ଆରମ୍ଭ କରି ଏ ଯେଉଁ ସୀତାଙ୍କର ଯେଉଁ ପିତା ଯିଏକି ଶିରଧ୍ୱଜ ଜନକ ବା ଶିବଧ୍ୱଜ ଜନକ କୁହାଯାଏ, ତାଙ୍କଠାରେ ମଧ୍ୟ ଏଇ ଯେଉଁ ଶିବଙ୍କର ଧନୁଟି ପଡ଼ିଥିଲା ଏବଂ ପରଶୁରାମଙ୍କ ପାଖରେ ମଧ୍ୟ ଥିଲା ଏଇ ଯେଉଁ ଧନୁଟି। ଏବଂ ସୀତା ସେଇ ଯେଉଁ ଧନୁକୁ ଉଠେଇବାରେ ସମର୍ଥ ହୋଇଥିଲେ ଥରେ, ଯାହାଫଳରେ କି ପରଶୁରାମ ମଧ୍ୟ ତାଙ୍କୁ ଉପହାର ସ୍ୱରୂପରେ ତାଙ୍କୁ ପ୍ରଦାନ କରିଥିଲେ ବୋଲି ମଧ୍ୟ କୁହାଯାଏ। କାରଣ ଏଇ ଧନୁରେ ଏକ ମହତ୍ କାର୍ଯ୍ୟ ରହିଛି। ଭଗବାନ ବିଷ୍ଣୁଙ୍କ ଦ୍ୱାରା ଏବଂ ମାତା ଲକ୍ଷ୍ମୀଙ୍କ ଦ୍ୱାରା ତାଙ୍କର ବିବାହ ସମ୍ପନ୍ନ ହେବ, ଏଭଳି ଏକ ମହତ୍ ଉଦ୍ଦେଶ୍ୟ ରହିଛି। ତେଣୁ ଭଗବାନ ପରଶୁରାମ ମଧ୍ୟ ଭଗବାନଙ୍କର ଏକ ଅବତାର। ତେଣୁ ଏଇ ଯେଉଁ ଯେତେବେଳେ ସମସ୍ତେ ବିଫଳ ହେଲେ ଶିବଧନୁ ଉଠାଇବା ପାଇଁ, ମାନେ ରାଜପୁତ୍ରମାନଙ୍କର ବିଫଳତା ଦେଖି ଏଇ ଯେଉଁ ଜନକ ପତ୍ନୀ ସୁନୟନା, ଯେଉଁ ଶିରଧ୍ୱଜ ଜନକଙ୍କର ଯେଉଁ ପତ୍ନୀ ଯିଏକି ସୁନୟନା, ସେ ବ୍ୟାକୁଳ ହୋଇ ଜନକଙ୍କର ତାଙ୍କର ପ୍ରତିଜ୍ଞା ନିମିତ୍ତ ତାଙ୍କ ଉପରେ କ୍ଷୁବ୍ଧ ହେବା ଆରମ୍ଭ କରିଦେଇଥାନ୍ତି ଏବଂ ନିଜର ଏଇ ଯେଉଁ କନ୍ୟା କ'ଣ କୁମାରୀ ରହିଯିବେ, ଏଇ କଥା ଚିନ୍ତା କରି ସେ ମାନେ ସୁନୟନା ସେ ବିଷଣ୍ଣ ହୋଇପଡ଼ିଥାନ୍ତି। ପ୍ରାୟ ସମସ୍ତ ରାଜା ଏବଂ ରାଜପୁତ୍ରମାନଙ୍କର ପ୍ରଚେଷ୍ଟା ସରି ଆସୁଥିବା ଦେଖି ମିଥିଳାପତି ଜନକ, ଶିରଧ୍ୱଜ ଜନକ ସେ ବିଷାଦ ଭରା କଣ୍ଠରେ ସଭାରେ ଉପସ୍ଥିତ ରାଜନ୍ୟବର୍ଗଙ୍କୁ ସମ୍ବୋଧନ କରି ସେ କହିଲେ ଯେ ସତରେ କ'ଣ ସମଗ୍ର ଏ ଯେଉଁ ଭୂଭାରତ ଏ କ୍ଷତ୍ରିୟ ଶୂନ୍ୟ? ସେତେବେଳେ ବିଷାଦ ଭାବରେ ସେ ଏଇଭଳି ଭାବରେ କହିବାକୁ ଲାଗିଲେ ଯେ କ'ଣ କ୍ଷତ୍ରିୟ ଶୂନ୍ୟ ହୋଇଯାଇଛି ଯେ ସାରା ମାନେ ଭାରତବର୍ଷ? ତେଣୁ ମୋର ଏ ଯେଉଁ ବୀର୍ଯ୍ୟଶୀଳତା କନ୍ୟା ବା ମୋର ଏଇ ଯେଉଁ ସୁଲକ୍ଷଣା କନ୍ୟା ଯେଉଁ ସୀତାର ପାଣିଗ୍ରହଣ କରିବାକୁ କ'ଣ କେହି ଜଣେ ହେଲେ କ୍ଷତ୍ରିୟ ଏଇ ଯେଉଁ ଧରାପୃଷ୍ଠରେ ନାହାନ୍ତି? ତେଣୁ କେହି କ'ଣ ସମର୍ଥ ନୁହନ୍ତି? ସଭାସ୍ଥଳରେ ମୌନ ହୋଇ ବସିଥିବା ବିଶ୍ୱାମିତ୍ରଙ୍କୁ କିନ୍ତୁ କରୁଣ ଦୃଷ୍ଟିରେ ଚାହିଁଥାନ୍ତି ଜନକ। ତେଣୁ ସମସ୍ତେ ତାଙ୍କର ଯେଉଁ ଭାଷଣ ଶୁଣୁଥାନ୍ତି। ତାପରେ ଚଞ୍ଚଳମତୀ ଲକ୍ଷ୍ମଣ ସେ ଆଉ ସହି ନପାରି ସେ ଗୁରୁ ବିଶ୍ୱାମିତ୍ରଙ୍କୁ କହିଲେ ଯେ ଭ୍ରାତା ରାମଚନ୍ଦ୍ର ଥାଉ ଥାଉ ଯେ ଜନକ ସେ କାହିଁକି କିଭଳି ଭାବରେ କହୁଛନ୍ତି ଯେ ସମଗ୍ର ଭାରତ କ୍ଷତ୍ରିୟ ଶୂନ୍ୟ? ତେଣୁ ଗୁରୁଦେବ, ଆପଣ କାହିଁକି ଭ୍ରାତା ରାମଚନ୍ଦ୍ରଙ୍କୁ ଏ ଯେଉଁ ଶିବଧନୁ ପରୀକ୍ଷା କରିବାକୁ ତାକୁ ଅନୁମତି ଦେଉନାହାନ୍ତି? ଆପଣ କ'ଣ ଜାଣିନାହାନ୍ତି ଯେ ଆପଣ କ'ଣ ଜାଣନ୍ତି ନାହିଁ ଯେ ତାଡ଼କା ପରି ରାକ୍ଷସୀ ଏବଂ ତାର ଯେଉଁ ଅନୁଚରମାନଙ୍କୁ ବଧ କରିଥିବା ଏଇ ଯେଉଁ ରାମଚନ୍ଦ୍ର, ସେ ବୀର୍ଯ୍ୟ ମାନେ ବଳ ବୀର୍ଯ୍ୟ ତାଙ୍କର କେତେ? ତେଣୁ ଇଶାରାରେ ଲକ୍ଷ୍ମଣକୁ ଚୁପ୍ କରାଇ ବିଶ୍ୱାମିତ୍ର ଶ୍ରୀରାମଙ୍କୁ ଏଇ ଯେଉଁ ଶିବଧନୁରେ ଗୁଣ ସଂଯୋଗ କରିବା ପାଇଁ ତାଙ୍କୁ ପ୍ରେରଣା ମଧ୍ୟ ଦେଲେ ଏବଂ ପ୍ରେରଣା କଲେ। ଏବଂ ଗୁରୁ ବିଶ୍ୱାମିତ୍ର ମହର୍ଷି ବା ରାଜର୍ଷି ଜନକ ଏବଂ ସଭାସଦମାନଙ୍କୁ ପ୍ରଣାମ କରି ଏଇ ଯେଉଁ ରାମଚନ୍ଦ୍ର ସେ ଶିବଧନୁ ରଖାଯାଇଥିବା ସ୍ଥାନକୁ ସେ ଗମନ କଲେ। ଏବଂ ମାହେଶ୍ୱରୀ ଧନୁର୍ବିଦ୍ୟାରେ ପ୍ରବୀଣ ଏଇ ଯେଉଁ ରାମଚନ୍ଦ୍ର ସେ ଯେତେବେଳେ ଧନୁକୁ ଉଠାଇ ସେଥିରେ ଯେଉଁ ଗୁଣ ସଂଯୋଗ କରିବାର ଉପକ୍ରମ କଲେ, ଧନୁଟି ମଝିରୁ କିନ୍ତୁ ଦୁଇ ଖଣ୍ଡ ହୋଇଗଲା। ଗୁଣ ସଂଯୋଗ କରିବା ପୂର୍ବରୁ ସେ ଯେଉଁ ଧନୁଟି ଉଠାଇବା ମାତ୍ରେ ତାହା ମଝିରୁ ଦୁଇ ଖଣ୍ଡ ହୋଇ ଭାଙ୍ଗିଗଲା ଏବଂ ଧନୁ ଭଙ୍ଗ ହେଲା ବେଳେ ବଜ୍ରପାତ ସଦୃଶ ଭୟଙ୍କର ଶବ୍ଦ ମଧ୍ୟ ହେଲା, ଭୂମିରେ କମ୍ପନ ସୃଷ୍ଟି ହେଲା। ଏବଂ ସେଇ ଯେଉଁ ଭୟଙ୍କର ଶବ୍ଦ ଶୁଣି ସେଠାରେ ଉପସ୍ଥିତ ରାଜାମାନେ ସେମାନେ ମୂର୍ଚ୍ଛିତ ହୋଇପଡ଼ିଲେ। କିଛି ସମୟ ପରେ ସେମାନେ ଯେତେବେଳେ ଚେତା ଫେରି ପାଇଲେ, ଚେତା ଫେରି ପାଇ ଦେଖିଲେ ଯେ ରାଜର୍ଷି ଜନକ ସେ ଯୋଡ଼ହସ୍ତ ହୋଇ ସେ ମହର୍ଷି ବିଶ୍ୱାମିତ୍ରଙ୍କୁ କହୁଛନ୍ତି ଯେ ମୋର ସ୍ୱପ୍ନ ସାର୍ଥକ ହେଲା।
ତେଣୁ ମୁଁ ମୋର ଯେଉଁ କନ୍ୟା ସୀତାଙ୍କୁ ଆପଣଙ୍କର ଶିଷ୍ୟ ଏଇ ଯେଉଁ ରାମଚନ୍ଦ୍ରଙ୍କର ହସ୍ତରେ ଅର୍ପଣ କରୁଛି। ତେଣୁ ଏଇଭଳି ଭାବରେ ଶିବଧନୁ ହୋଇଥିଲା, ଶିବଧନୁ ଭଙ୍ଗ ହୋଇଥିଲା। ପ୍ରଭୁ ରାମଚନ୍ଦ୍ର ଶିବଧନୁକୁ ଭଙ୍ଗ କରି ସେ ଯେଉଁ ସ୍ୱୟଂବରରେ ଦେବୀ ସୀତାଙ୍କୁ ନିଜର ପତ୍ନୀ ଭାବରେ ଗ୍ରହଣ କରିଥିଲେ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମ।